ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଜିରୋ ଅଏଲ୍ ଚନା ମସଲା। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ କାବୁଲି ଚଣାକୁ 7ରୁ 8 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ତାକୁ ଆମେ ବଏଲ୍ କରିବା। ତ ବଏଲ୍ କରିବା ପାଇଁ ମୁଁ ଏଠି ପ୍ରେସର କୁକର୍ ନେଇଯାଇଛି। ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ଆଉ ସେଥିରେ ହଳଦୀ ପକାଇ ନେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଆଉ 15ରୁ 20 ମିନିଟ୍ ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ତ ଆମେ ବାହାର କରିନେବା। ଏଇଟା ବହୁତ ଭଲ ଭାବରେ ବଏଲ୍ ଆସିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲାରେ ଧନିଆ, ଜିରା, ତେଜପତ୍ର, ଇଲାଇଚି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ନେଇଯାଇଛି। ତାକୁ ଆମେ ଟିକେ ଫ୍ରାଏ କରିନେବା। ତ ଏଇଠି ଆମେ ଜିରାକୁ ଟିକେ ପରେ ଆଡ଼୍ କରିବା, ବାକି ସବୁକୁ ପ୍ରଥମେ ପକାଇ ନେବା। ଜିରା ବହୁତ ଜଲ୍ଦି ଫ୍ରାଏ ହେଇଯାଏ, ସେଥିପାଇଁ ଟିକେ ପରେ ଆଡ଼୍ କରିନେବା। ଜିରା ଆଡ଼୍ କରିନେଉଛି। ଫ୍ରାଏ କରିନେଲେ ତାକୁ ଏବେ ଆମେ ବାହାର କରିନେବା ଆଉ ଗ୍ରାଇଣ୍ଡ କରିନେବା। ସେ କଢ଼େଇରେ ମୁଁ ଟିକେ ଅଳ୍ପ ପାଣି ପକାଇ ନେଲି। ଏଠି ମୁଁ ଦେଖନ୍ତୁ 2ଟା ଟମାଟରକୁ କାଟି ନେଇଛି, ତାକୁ ପକାଇ ନେବା। ଆଉ ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଯାଇଛି, ତାକୁ ମଧ୍ୟ ପକାଇ ନେବା। ଯେହେତୁ ଆମେ ଏଇଟା ତେଲରେ ଭଜା ହେବନି, ତେଣୁକରି ତାକୁ ମୁଁ ଏଇଠି ବଏଲ୍ କରିନେଉଛି ଆଉ ତାକୁ କଭର୍ କରିନେବା। 4ରୁ 5 ମିନିଟ୍ ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଏଇଟା ବଏଲ୍ ଆସିଯାଇଛି। ୟାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ଏଇଟା ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡ କରିବେ। ଏଠି ଦେଖନ୍ତୁ, ଚଣାକୁ ଯେଉଁ ଆମେ ସିଝେଇଥିଲେ ତାକୁ ମୁଁ ବାହାର କରିନେଇଛି। କଢ଼େଇରେ ଆଡ଼୍ କରିନେଲେ। ଏଠି ଯେଉଁ ଆମେ ଟମାଟର ପେଷ୍ଟ ବନେଇଥିଲେ ତାକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି ନେଇଯାଇଛି। ଭଲ ଭାବରେ ବଏଲ୍ ଆସିଲାଣି। ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପକାଇ ନେବା। ଆଉ ତାକୁ କଭର୍ କରିନେବା। ଯେହେତୁ ଭଲ ଭାବରେ ଏଇଟା ସିଝିଯିବ, ତେଣୁକରି ଆମେ ତାକୁ କଭର୍ କରିକିନା 10 ମିନିଟ୍ ପାଇଁ ଏମିତି ରଖିନେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛି, ତ ତାକୁ ଟିକେ ଆଡ଼୍ କରିନେବେ। ଏଇଟା ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡ କରିକି ମସଲା ରଖିଥିଲି ଗରମ ମସଲା, ତାକୁ ପକାଇ ନେବା। ଆପଣମାନେ ନିହାତି ଭାବରେ ଆକୁ ଟ୍ରାଏ କରିବେ, ଦେଖିବେ ଯେମିତି ଆମର ତେଲରେ ବନେଇଲେ ଯେମିତି ହିଁ ଲାଗେ, ତାଠୁ ଭଲ ଟେଷ୍ଟ ଆସେ। ଆପଣ ଚାହିଁଲେ ଏଇଠି ଅଲଗା ମସଲା ବି ଆଡ଼୍ କରିପାରିବେ, ପ୍ୟାକେଟ୍ ମସଲା, ବଟ୍ ଆପଣ ଯଦି ଏମିତି ଗରମ ମସଲାକୁ ଭାଜିକିନା ଏଇଠି ପକାଇବେ ତ ବହୁତ ହି ଭଲ ଟେଷ୍ଟ ଆସେ।
ଦେଖନ୍ତୁ, ଟିକେ ଧନିଆ ପତ୍ର ପକାଇ ନେଇଛି। ଏଇଟା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମିକ୍ସ କରିନେବା। ଏବେ ଦେଖନ୍ତୁ, ଗୋଟେ ସର୍ଭିଂ ବାଉଲରେ ଆମେ ବାହାର କରିନେବା। ଉପରୁ ଟିକେ ଧନିଆ ପତ୍ର ପକାଇ ନେଉଛି, କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।